ଖରାଦିନର ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ଏବେ ଗୋଟାଏ ଜିନିଷ ସମସ୍ତଙ୍କ ମୁହଁରେ ହସ ଫୁଟଉଛି, ତାହା ହେଉଛି ଆଇସକ୍ରିମ୍। ସହରର ବଡ଼ ବଡ଼ ମଲ୍ ଠାରୁ ଆରମ୍ଭ କରି ଗାଁର ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠି ଏବେ ଆଇସକ୍ରିମର ପ୍ରବଳ ଚାହିଦା। ଏହା କେବଳ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ଦେଉନି, ବରଂ ଅନେକ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ରୋଜଗାରର ଏକ ନୂଆ ଆଶା ମଧ୍ୟ ଆଣିଦେଇଛି। ଗ୍ରୀଷ୍ମ ଋତୁ ଆସିଲେ ସୂର୍ଯ୍ୟଙ୍କ ପ୍ରଖର କିରଣ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିପକାଏ। କିନ୍ତୁ ଏହି ଗରମ ଭିତରେ ଏକ ଶୀତଳ ଆଶ୍ୱସ୍ତିର ନାଁ ହେଉଛି ଆଇସକ୍ରିମ୍। ରାଜ୍ୟରେ ପାରଦ ଉପରମୁହାଁ ହେଉଥିବା ବେଳେ ଆଇସକ୍ରିମ୍ ବଜାର ଏବେ ସରଗରମ ହେଇ ଉଠିଛି। ପିଲାଙ୍କଠାରୁ ବୟସ୍କ ସମସ୍ତେ ଏବେ ଆଇସକ୍ରିମ୍ ଦୋକାନ ଆଗରେ ଭିଡ଼ ଜମାଉଛନ୍ତି। ଆଜିର ଏହି ବିଶେଷ ରିପୋର୍ଟରେ ଆମେ ଦେଖିବା କିପରି ଏହି ବ୍ୟବସାୟ ହଜାର ହଜାର ଲୋକଙ୍କ ଜୀବନରେ ଆଣିଛି ଏକ ନୂତନ ଆଲୋକ। ସହରର ଛକ ବଜାର ହଉ କିମ୍ବା ବଡ଼ ସପିଂ ମଲ୍, ସବୁଠି ଏବେ ଗୋଟାଏ ଦୃଶ୍ୟ। ଟିକିଏ ଶାନ୍ତି ପାଇବା ପାଇଁ ଲୋକେ ଆଇସକ୍ରିମ୍ କିଣିବାରେ ଲାଗିଛନ୍ତି। ବିଭିନ୍ନ ରଙ୍ଗ ଏବଂ ସ୍ୱାଦର ଆଇସକ୍ରିମ୍ ଏବେ ବଜାରରେ ଉପଲବ୍ଧ। କେବଳ ସହର ନୁହେଁ, ବରଂ ଏହାର ପ୍ରଭାବ ଏବେ ବହୁଗୁଣରେ ବ୍ୟାପିଛି। ବ୍ୟବସାୟୀମାନେ କହୁଛନ୍ତି ଯେ ଗତ କିଛି ବର୍ଷ ତୁଳନାରେ ଚଳିତ ବର୍ଷ ଆଇସକ୍ରିମର ବିକ୍ରି ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ସେମାନଙ୍କ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିଛି। ଆମେ ଯଦି ଗାଁ ଗହଳି କଥା କହିବା, ତେବେ ସେଠାରେ ଦୃଶ୍ୟ ଆହୁରି ହୃଦୟସ୍ପର୍ଶୀ। ଆଇସକ୍ରିମ୍ ଗାଡ଼ିର ଘଣ୍ଟି ଶବ୍ଦ ଶୁଣିବା ମାତ୍ରେ ଛୋଟ ପିଲାମାନେ ଖୁସିରେ ଘରୁ ଦୌଡ଼ି ଆସୁଛନ୍ତି। ଗାଁ ଦାଣ୍ଡରେ ଛୋଟ ପିଲାଙ୍କ ହାତରେ ବରଫ କୁଲଫି ଓ ମଟକା ଆଇସକ୍ରିମ୍ ଦେଖିଲେ ଲାଗେ ସତେ ଯେମିତି ସେମାନେ ଦୁନିଆର ସବୁଠୁ ବଡ଼ ସୁଖ ପାଇଯାଇଛନ୍ତି। ଏହି ଛୋଟ ଆନନ୍ଦ ହିଁ ଗାଁର ସାମାଜିକ ବନ୍ଧନକୁ ଆହୁରି ମଜବୁତ କରୁଛି। ଗୋଟାଏ ଗାଡ଼ି ପାଖରେ ଏକାଠି ହୋଇ ଲୋକେ ନିଜର ଦୈନନ୍ଦିନ କ୍ଳାନ୍ତି ଭୁଲି ଯାଉଛନ୍ତି। ଅନ୍ୟପକ୍ଷରେ ଏହି ବଢୁଥିବା ଚାହିଦା ଅନେକ ବେକାର ଯୁବକ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟି ଯାଇଛି। ରାସ୍ତା କଡ଼ରେ ଗାଡ଼ି ଲଗାଉଥିବା ବ୍ୟବସାୟୀ କୁହନ୍ତି ଯେ ଖରାଦିନର ଏହି 3-4 ମାସର ରୋଜଗାରରେ ସେମାନଙ୍କର ପୁରା ବର୍ଷର ଆର୍ଥିକ ଆବଶ୍ୟକତା କିଛି ମାତ୍ରାରେ ପୂରଣ ହେଇପାରୁଛି। ଏହା ଏକ ପ୍ରେରଣାଦାୟକ କଥା ଯେ ପ୍ରତିକୂଳ ପରିବେଶ ଓ ପ୍ରଚଣ୍ଡ ଖରା ସତ୍ତ୍ୱେ ଏହି ବ୍ୟବସାୟୀମାନେ ଅନ୍ୟ ମୁହଁରେ ହସ ଫୁଟେଇ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ପରିଶେଷରେ ଏତିକି କୁହାଯାଇପାରେ ଯେ ଖରାଦିନର କଷ୍ଟ ଭିତରେ ଆଇସକ୍ରିମ୍ କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ଆଶ୍ୱସ୍ତି ଏବଂ ଆନନ୍ଦର ଏକ ମାଧ୍ୟମ। ସହରରୁ ଗାଁ ଯାଏଁ ସବୁଠି ଏହାର ବଢୁଥିବା ଚାହିଦା ପ୍ରମାଣ କରୁଛି ଯେ ଛୋଟ ଛୋଟ ଖୁସି ହିଁ ଜୀବନର ପ୍ରକୃତ ମୂଲ୍ୟ।